ହ୍ୟାଲୋ, ଆଜିର ଭିଡ଼ିଓରେ ପଢ଼ିବା ଅନୁଶୀଳନୀ 1Aର କ୍ୱେଶ୍ଚିନ୍ ନମ୍ବର 9। ତ କ୍ୱେଶ୍ଚିନ୍ ନମ୍ବର 9ରେ କେର କେଉଁ ମୂଲ୍ୟ ପାଇଁ ନିମ୍ନରେ ଦତ୍ତ ସହସମୀକରଣ ଦ୍ୱୟ ଅସଙ୍ଗତ ହେବେ, ତାହା ଆମକୁ କୁହାଯାଇଛି। ପ୍ରଥମ କ୍ୱେଶ୍ଚିନ୍ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9ର ପ୍ରଥମ ଆଇରେ ଅଛି 8x plus 5y minus 9 equal to 0। ଏହା ହେଲା ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣରେ ଅଛି kx plus 10y minus 15 equal to 0, ସମୀକରଣ 2। ପ୍ରଥମେ ଆମେ ଏଠାରେ କ'ଣ କରିବା? ଏଠାରେ ଏ1ର ମୂଲ୍ୟ ନିର୍ଣ୍ଣୟ କରିବା, ବି1ର ମୂଲ୍ୟ ନିର୍ଣ୍ଣୟ କରିବା ଏବଂ ସି1ର ମୂଲ୍ୟ ନିର୍ଣ୍ଣୟ କରିବା। ତାପରେ ଏ2ର ମୂଲ୍ୟ, ବି2ର ମୂଲ୍ୟ ଏବଂ ସି2ର ମୂଲ୍ୟ। ଏ1ର ମୂଲ୍ୟ ଅଛି ଏକ୍ସର ସହଗ 8, ଏ1ର ମୂଲ୍ୟ 8 ଏବଂ ବି1ର ମୂଲ୍ୟ 5, ସି1 ହେଲା କ'ଣ -9, ଏ2 ହେଲା କେ, ତାପରେ ବି2 ହେଲା 10, ସି2 ହେଲା -15। ଆମେ ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ତାହାର ସର୍ତ୍ତ ଆମେ ଜାଣିଛୁ। ସମୀକରଣ ଦ୍ୱୟ ଅସଙ୍ଗତ ସମାଧାନ ପାଇଁ ସର୍ତ୍ତ, ଅସଙ୍ଗତ ସମାଧାନ ପାଇଁ ସର୍ତ୍ତ ହେଲା a1 by a2 equal to b1 by b2 not equal to c1 by c2। ଏହା ହେଲା ଅସଙ୍ଗତର ସର୍ତ୍ତ। ତାପରେ ଆମେ ଦେଖିବା, ତାପରେ ଏ1ର ମୂଲ୍ୟ ପୁଟ୍ କରିବା। ଏ1ର ମୂଲ୍ୟ କେତେ ଅଛି? ଏ1ର ମୂଲ୍ୟ ଅଛି 8 ଏବଂ ଏ2ର ମୂଲ୍ୟ ଅଛି କେ, ବି1ର ମୂଲ୍ୟ ଅଛି 5 ଏବଂ ବି2ର ମୂଲ୍ୟ ଅଛି 10, not equal to ସି1ର ମୂଲ୍ୟ ଅଛି -9 ଏବଂ ସି2ର ମୂଲ୍ୟ ଅଛି -15। ଏବେ ଆମେ କ'ଣ କରିବା? 8 by k equal to 5 by 10କୁ ନେଇ ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବା। 8 by k equal to 5 by 10। ଏବେ ଆମେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିଦେବା। K into 5, 5k equal to 10 into 8, 8 equal to k equal to 8 by 5 equal to k equal to 8 ଯଦି ଆମେ 5ରେ ହରଣ କରିବା ବେଲେ କେତେ ହେବ? 16 ହେବ। କେର ମୂଲ୍ୟ କେତେ? 16। ଆମେ କେର ମୂଲ୍ୟ ପାଇଗଲୁ। ଆମେ ନେକ୍ସଟରେ ଦେଖିବା ଡବଲ I. Hello, ଦ୍ୱିତୀୟ ବିଟ୍ରେ ଅଛି, କ୍ୱେଶ୍ଚିନ୍ ଅଛି kx minus 5y minus 2 equal to 0, ପ୍ରଥମ ସମୀକରଣ। ଦ୍ୱିତୀୟ ସମୀକରଣ ଅଛି 6x plus 2y minus, sorry, 6x plus 2y minus 7 equal to 0। ଏହା ହେଲା ଦ୍ୱିତୀୟ ସମୀକରଣ। ଏଠାରେ ଆମେ ଏ1ର ମୂଲ୍ୟ ଜାଣିଛୁ କେତେ? କେ, ବି1ର ମୂଲ୍ୟ -5 ଏବଂ ସି1ର ମୂଲ୍ୟ -2। ଏ2ର ମୂଲ୍ୟ ଅଛି 6, ତାପରେ ବି2ର ମୂଲ୍ୟ 2, ସି2ର ମୂଲ୍ୟ -7। ଏଠାରେ ମଧ୍ୟ ଆମେ ତାର ସୂତ୍ର ପକାଇବା। ତାର ସୂତ୍ର ହେଲା a1 by a2 equal to b1 by b2 not equal to c1 by c2। ତାପରେ ଏ1ର ମୂଲ୍ୟ କେତେ ଅଛି? କେ। ଏ2ର ମୂଲ୍ୟ କେତେ ଅଛି? 6। ବି1ର ମୂଲ୍ୟ -5, ବି2ର ମୂଲ୍ୟ +2, not equal to ସି1ର ମୂଲ୍ୟ -2 ଏବଂ ସି2ର ମୂଲ୍ୟ -7। ଆମେ କେ ବାଇ 6 ଏବଂ -2 -5 ବାଇ 2କୁ ନେଇ ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବା। K by 6 equal to -5 by 2। ଏବେ ତାପରେ କ'ଣ କରିବା? K by 6 equal to -5 by 2 cross multiply କରିଦେବା। K into 2, 2k equal to 5 minus 5 into 6 minus 30। K equal to minus 30 by 2 implies that k equal to କେତେ ହେବ? -15। K ର ମୂଲ୍ୟ କେତେ ଗଲା? -15। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9ର ଥାର୍ଡ଼ ବିଟ୍। କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ରେ ଅଛି kx plus 2y minus 3 equal to 0। ଦ୍ୱିତୀୟ ସମୀକରଣରେ ଅଛି 5x plus 5y minus 7 equal to 0। ଏଠାରେ ଏ1ର ମୂଲ୍ୟ ହେଲା କେ, ବି1ର ମୂଲ୍ୟ +2 ଏବଂ c1ର ମୂଲ୍ୟ -3। A2ର ମୂଲ୍ୟ 5, b2ର ମୂଲ୍ୟ 5 ଏବଂ c2ର ମୂଲ୍ୟ -7। ଏଠାରେ ଆମେ ଏହାର ସର୍ତ୍ତ ଅସଙ୍ଗତ ପାଇଁ ଅସଙ୍ଗତର ସର୍ତ୍ତ ସୂତ୍ର କ'ଣ? A1 by A2 equal to B1 by B2 not equal to C1 by C2। A1ର ମୂଲ୍ୟ ପକାଇବା କେତେ? କେ। A2ର ମୂଲ୍ୟ 5, b1ର ମୂଲ୍ୟ 2, b2ର ମୂଲ୍ୟ 5, not equal to -3। C1ର ମୂଲ୍ୟ କେତେ? -3 ଏବଂ c2ର ମୂଲ୍ୟ -7। ବର୍ତ୍ତମାନ ଆମେ k by 5 equal to 2 by 5କୁ ନେଇ ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବା। ଏବେ କ'ଣ କରିବା? କେ ବାଇ 5 ଏବଂ 2 ବାଇ 5କୁ ଆମେ କ୍ରସ୍ ମଲ୍ଟିପ୍ଲାଏ କରିଦେବା। K into 5, 5k, 5 into 2, 10, implies that k equal to 10 by 5। ଏଠାରେ ଗୁଣନ ହୋଇଥିଲେ ପାର୍ଶ୍ୱ ପରିବର୍ତ୍ତନ କଲେ ତାହା ହରଣ ହୋଇଯାଏ। Implies that k equal to 10 by 5 କେତେ? 2। K ର ମୂଲ୍ୟ କେତେ ଆସିଗଲା? 2। ନେକ୍ସଟରେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 9ର IV। ଆଇଭିରେ ଦେଖିବା kx minus y minus 2 equal to 0, 6x minus 2y minus 3 equal to 0। ଏଠାରେ a1ର ମୂଲ୍ୟ ହେଲା k, b1ର ମୂଲ୍ୟ -1, c1ର ମୂଲ୍ୟ -2। ତାପରେ a2ର ମୂଲ୍ୟ 6, b2ର ମୂଲ୍ୟ -2, c2ର ମୂଲ୍ୟ -3। ଏବେ ଆମେ କ'ଣ କରିବା? ଏହାର ସର୍ତ୍ତ, ଅସଙ୍ଗତ ପାଇଁ କେଉଁ ସର୍ତ୍ତ ଆବଶ୍ୟକ? ଅସଙ୍ଗତ ପାଇଁ ଆବଶ୍ୟକ ସର୍ତ୍ତ ହେଲା a1 by a2 equal to b1 by b2 not equal to c1 by c2। A1 କେତେ ଅଛି? K। A2 ହେଲା 6, b1 କେତେ? -1, b2 -2, not equal c1 ହେଲା -2, c2 ହେଲା -3। ଏବେ କ'ଣ କରିବା? K ବାଇ 6 ଏବଂ -1 ବାଇ -2ର ନେଇକି ଆମେ କେର ମୂଲ୍ୟ ନିର୍ଣ୍ଣୟ କରିବା। K by 6 equal to -1 by -2। ଏବେ କ'ଣ କରିବା? କ୍ରସ୍ ମଲ୍ଟିପ୍ଲାଏ କରିବା। K into -2 -2k, 6 into -1 -6। K equal to -6 by -2, minus minus cancel କରିଦେବେ। ଇମ୍ପ୍ଲାଇଜ୍ that କେର ମୂଲ୍ୟ ବାହାରିଗଲା 6 ବାଇ 2 କେତେ? 6 ବାଇ 2 3 ହେବ। ବର୍ତ୍ତମାନ ଆମେ କ୍ୱେଶ୍ଚିନ୍ ନମ୍ବର 9 ଶେଷ କଲୁ। ଶେଷ ତ ହୋଇନାହିଁ, କିନ୍ତୁ ଭି ଏବଂ ଭିଆଇ ବାକି ରହିଛି। ତେଣୁ ତାହା ଆପଣମାନେ ନିଜେ ଚେଷ୍ଟା କରନ୍ତୁ। କିଛି ବହୁତ ସହଜ ଅଛି। ଆପଣମାନେ, ମୁଁ ସିଓର କହୁଛି, ଆପଣମାନେ ନିଶ୍ଚୟ କରିପାରିବେ। ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବ୍ରଜଗୁଣନ ପଦ୍ଧତି। ନେକ୍ସଟ ଭିଡ଼ିଓରେ ଆମେ ଏହା ପଢ଼ିବା। ତ ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଭିଜିଟ୍ କରୁଥିବେ, ଦୟାକରି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ପ୍ରଥମେ ଆପଣ ଆମର ଭିଡ଼ିଓ ପାଇପାରିବେ। Thank you.